ନମସ୍କାର, ମୁଁ ସୋନାଲି LRNR କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ କ୍ଲାସ୍ 6 ହିନ୍ଦୀ ବହିର ଚାପ୍ଟର 6 ପଢ଼ିବା। ଚାପ୍ଟର 6ରେ କ'ଣ ଅଛି ଆମର? ସଂୟୁକ୍ତ ବର୍ଣ୍ଣ। ସଂୟୁକ୍ତ ମାନେ କ'ଣ? ଓଡ଼ିଆରେ ଯାହାକୁ ସଂଯୁକ୍ତ ବୋଲି କୁହାଯାଏ। ସଂଯୁକ୍ତରୁ ବୁଝିପାରୁଥିବ ଯେ ଦୁଇଟି ଜିନିଷ ଏଇଠି ମିଶିକି ରହିଥାନ୍ତି। ଯେତେବେଳେ ଆମର ଦୁଇଟି ଜିନିଷ ମିଶିଥାନ୍ତି, ସେଇଟାକୁ ସଂଯୁକ୍ତ ବୋଲି କୁହାଯାଏ। ତାହେଲେ ଏହି ବିଷୟରେ ଆମେ କେତେ ଗୁଡ଼ିଏ ବର୍ଣ୍ଣ ବିଷୟରେ ପଢ଼ିବା, ଯେଉଁଗୁଡ଼ିକ କି ସଂଯୁକ୍ତ ହେଇକି ଅଛି, ମାନେ ଦୁଇଟି ବର୍ଣ୍ଣ ମିଶିକି ଗୋଟିଏ ବର୍ଣ୍ଣ ତିଆରି ହୋଇଛି। ପୂର୍ବରୁ ଆମେ ବର୍ଣ୍ଣ ଗୁଡ଼ିକ ବିଷୟରେ ପଢ଼ିଛନ୍ତି, ବର୍ଣ୍ଣମାଳା। ଯଦି କିଏ ଭିଡ଼ିଓ ଦେଖିନ, ତାହେଲେ ଯାଇକି ଦେଖିନିଅ। ତାପରେ ଏଇଠି ଏବେ ଆମେ କ'ଣ ପଢ଼ିବା? ଦୁଇଟି ବର୍ଣ୍ଣ ମିଶିକି ଗୋଟେ ସଂଯୁକ୍ତ ବର୍ଣ୍ଣ ତିଆରି କରିଛନ୍ତି ଏବଂ ସେଇ ବର୍ଣ୍ଣକୁ ଜାଣିବା, ଦେଖିବା, ତା ସହିତ ସେଇ ବର୍ଣ୍ଣକୁ ବ୍ୟବହାର କରି କିଛି ଗୁଡ଼ିଏ ପଦ ମଧ୍ୟ ପଢ଼ିବା। ତାହେଲେ ଚାଲ ଆରମ୍ଭ କରିବା। ପ୍ରଥମ ବର୍ଣ୍ଣ ଆମର କ'ଣ ଅଛି? କ ପ୍ଲସ୍ ସ, ଶ। ଓଡ଼ିଆରେ କ'ଣ ବୋଲି କୁହାଯାଏ? କ୍ଷ। ତ ଏଥିରୁ ତିଆରି ଅକ୍ଷର, ଓଡ଼ିଆରେ ଆମେ ଅକ୍ଷର ବୋଲି କହିଥାନ୍ତି, କିନ୍ତୁ ହିନ୍ଦୀରେ ଅକ୍ଷର, କକ୍ଷା ଏହିପରି ପଢ଼ାଯାଇଥାଏ। ତାପର ବର୍ଣ୍ଣ କ'ଣ ଆସିବ? ତ୍ର। ତ ଯୁକ୍ତ ର, ତ୍ର, ପତ୍ର, ମିତ୍ର। ତାପରେ ଆସିବ ଆମର ସ୍ର। ସ ଯୁକ୍ତ ର, ସ୍ର। ସ୍ରକୁ ନେଇକି ବାକ୍ୟ କ'ଣ? ଶ୍ରମ, ଶ୍ରବଣ। କ ଯୁକ୍ତ ୟ, କ୍ୟ, କ୍ୟା, କ୍ୟୁଁ। କ ଯୁକ୍ତ ର, କ୍ର। ଓଡ଼ିଆରେ ଯେମିତିକି କରେ ର ମାତ୍ରା କ୍ର, ଚକ୍ର, କ୍ରୋଧ। କ ଯୁକ୍ତ ଲ, କ୍ଲ, କ୍ଲେଶ, କ୍ଳାନ୍ତ। କ ଯୁକ୍ତ ବ, କ୍ୱ, କ୍ୱାଁରା, ପକ୍ୱ। ବୁଝା ପଡ଼ିଲା? ଏବେ ଆଗକୁ ଆମେ ଏହିପରି ଆଉ କିଛି ସଂଯୁକ୍ତ ବର୍ଣ୍ଣ ଗୁଡ଼ିକୁ ଦେଖିବା। ଗ ଯୁକ୍ତ ୟ, ଜ୍ଞ। ଗରେ ଜ ଫଳା ଜ୍ଞ, ଭାଗ୍ୟ, ଯୋଗ୍ୟ। ଗ ଯୁକ୍ତ ର, ଗ୍ର, ଗ୍ରହଣ, ଗ୍ରାମ। ଗ ଯୁକ୍ତ ଲ, ଗ୍ଲ, ଗ୍ଲାସ, ଗ୍ଲାନି। ଗ ଯୁକ୍ତ ବ, ଗ୍ୱ, ଗ୍ୱାଲା, ଗ୍ୱାର। ଜ ଯୁକ୍ତ ୟ, ଜ୍ୟ, ରାଜ୍ୟ, ଜ୍ୟୋତି। ଜ ଯୁକ୍ତ ର, ଜ୍ର, ବଜ୍ର, ବଜ୍ରପାତ। ଜ ଯୁକ୍ତ ନ୍ୟ, ଜ୍ଞ, ବିଜ୍ଞ, ଯଜ୍ଞ। କ ଯୁକ୍ତ କ, କ, ଚକ୍କା, ପକ୍କା। ଚ ଯୁକ୍ତ ଚ, ଚ, ବଚ୍ଚା, ସଚ୍ଚା। ଟ ଯୁକ୍ତ ଟ, ଟ, ମିଟ୍ଟି, ଛୁଟି। ଡ ଯୁକ୍ତ ଡ, ଡ, ଗୁଡ୍ଡା, ଗୁଡ୍ଡି। ସ ଯୁକ୍ତ ଣ, ସ୍ନ, କୃଷ୍ଣ, ବିଷ୍ଣୁ। ତ ଯୁକ୍ତ ତ, ତ, ପତ୍ତା, କୁତ୍ତା। ନ ଯୁକ୍ତ ନ, ନ, ଗନ୍ନା, ମୁନ୍ନା। ପ ଯୁକ୍ତ ପ, ପ, ପିପଲ, କୂପ। ମ ଯୁକ୍ତ ମ, ମ, ଅମ୍ମା, ଚମଚ। ଲ ଯୁକ୍ତ ଲ, ଲ, ବିଲ୍ଲି, ବଲ୍ଲା। ସ ଯୁକ୍ତ ତ, ସ୍ତ, ମସ୍ତକ, ହସ୍ତ। ପ ଯୁକ୍ତ ୟ, ପ୍ୟ, ପ୍ୟାରା, ପ୍ୟାସ। ଦ ଯୁକ୍ତ ଧ, ଧ, ବୁଦ୍ଧି, ଶୁଦ୍ଧ। ମ ଯୁକ୍ତ ବ, ଅମ୍ବ, ଲମ୍ବା, ଅମ୍ବା। ସ ଯୁକ୍ତ ଚ, ଶ୍ଚ, ନିଶ୍ଚୟ, ପଶ୍ଚିମ। ଲ ଯୁକ୍ତ ହ, ଲ, କୁଲ୍ହଡ଼, ଅଲ୍ହଡ଼। ନ ଯୁକ୍ତ ଦ, ଅନ୍ଦ, ଚନ୍ଦନ, ବନ୍ଦର। ଚ ଯୁକ୍ତ ଛ, ଛ, अच्छा, मच्छर। ଣ ଯୁକ୍ତ ଡ, ଅଣ୍ଡ, अंडा, भंडार। त ଯୁକ୍ତ ୟ, ତ୍ୟ, ସତ୍ୟ, ନିତ୍ୟ। ବ ଯୁକ୍ତ ଦ, ଦ, ଶବ୍ଦ, ଶତାବ୍ଦୀ। ସ ଯୁକ୍ତ ବ, ସ୍ୱ, ସ୍ୱର, ସ୍ୱଭାବ। ସ ଯୁକ୍ତ କ, ସ୍କ, ସ୍କୁଲ, ଚୁସ୍କି। ନ ଯୁକ୍ତ ତ, ଅନ୍ତ, ଅନ୍ତ, ପ୍ରାନ୍ତ। ବୁଝା ପଡ଼ିଲା ତ? ଏହିସବୁ କିଛି ଗୁଡ଼ିଏ ହେଉଛି ଆମର ଗୋଟିଏ ବର୍ଣ୍ଣ ସହିତ ଅନ୍ୟ ଏକ ବର୍ଣ୍ଣକୁ ସଂଯୁକ୍ତ କରି ଆଉ ଗୋଟେ ନୂଆ ବର୍ଣ୍ଣ ତିଆରି କରାଯାଇଥାଏ ଏବଂ ଏହିସବୁ ବର୍ଣ୍ଣରେ ମଧ୍ୟ ଆମର ବହୁତ ଗୁଡ଼ିଏ ଏହିପରି ଭାବେ ଶବ୍ଦ ରହିଥାଏ। ତାହେଲେ ଯେତିକି ବି ଆଜି ଆମେ ସଂଯୁକ୍ତ ବର୍ଣ୍ଣ ଗୁଡ଼ିକୁ ପଢ଼ିଲେ, ସେସବୁକୁ ଖାତାରେ ଲେଖିବ, ତା ସହିତ ଭଲ ଭାବେ ପଢ଼ିକି ଅଭ୍ୟାସ କରିବ, କାରଣ ବହୁତ ସମୟରେ ଆମକୁ ଏହିପରି ସଂଯୁକ୍ତ ବର୍ଣ୍ଣକୁ ବ୍ୟବହାର କରି ମଧ୍ୟ ବାକ୍ୟ ଲେଖିବାକୁ ପଡ଼ିଥାଏ। ତେଣୁ ବର୍ଣ୍ଣମାଳା ସହିତ, ମାନେ ପ୍ରତିଟି ବର୍ଣ୍ଣ ସହିତ, ଏହିସବୁ ସଂଯୁକ୍ତ ବର୍ଣ୍ଣ ସହିତ ବି ପରିଚିତ ହେବା ବହୁତ ହି ଦରକାର ହୋଇଥାଏ। ତ ଆଜିର ବିଷୟଟି ଆମର ଏଇଠି ସରିଲା। ଏହି ବିଷୟକୁ ନେଇକି କିଛିଟା MCQ question answer ଆଉ ନୋଟ୍ସ LRNR ଆପ୍ରେ ଅପଡ଼େଟ୍ ଅଛି। ତ ଆପ୍ଟିକୁ ଓପନ୍ କରିବ ଏବଂ କୋଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିବ। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ।